ଏକ୍ଜିକ୍ୟୁଟିଭର ଏଇଟା ଆମର ସେକେଣ୍ଡ ଲେକ୍ଚର। ପ୍ରଥମ ଲେକ୍ଚରରେ ଆମେ ଅଲରେଡ଼ି ପ୍ରେସିଡେଣ୍ଟ, ଗଭର୍ଣ୍ଣର କଭର କରିସାରିଛେ। ଦେଖ, ଏଇଟାକୁ ବିଲକୁଲ ବି ସ୍କିପ୍ କରିବନି, ବିଲକୁଲ ବି ନୁହଁ। ପ୍ରତିବର୍ଷ 4ଟାରୁ 5ଟା କୋଶ୍ଚିନ୍ ପକ୍କା ଆସିବ, ମାନେ 8ରୁ 10 ମାର୍କ। ଓକେ, ତ ଏକ୍ଜାମକୁ ଯିବା ଆଗରୁ ଆଟଲିଷ୍ଟ ଏଇଟାକୁ ତ କଭର କରିକି ଯାଅ, ବାକି କ'ଣ ଯାଅ ନ ଯାଅ। ତ ଏଇଗୁଡ଼ାକି ଭାଇସ୍ ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ, ଗଭର୍ଣ୍ଣର ଆମେ ଅଲରେଡ଼ି ପଢ଼ି ସାରିଛେ ପୂର୍ବ ଲେକ୍ଚରରେ। ଏଇଠି ଦେଖିବା ଏବେ ଭାଇସ୍ ପ୍ରେସିଡେଣ୍ଟ। ଦେଖ, ସେ କ'ଣ କହୁଛି କି ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ପ୍ରଥମ କ୍ୱେଶ୍ଚନ୍ ପଚାରିବ କି ଭାଇ, କେଉଁ କଣ୍ଟ୍ରି ଉପରେ ବେସ୍ ଅଛି? ଏ ଯେଉଁ ମଡ଼େଲଟା ଆମର ବେସ୍ ଅଛି ଆମେରିକାନ ମଡ଼େଲ ଉପରେ, ବୁଝିହେଲା? ସେକେଣ୍ଡ ଜିନିଷ ହେଉଛି କି ପ୍ରେସିଡେଣ୍ଟ ଭଳିଆ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି ନାହିଁ, ଲୋକଙ୍କ ଦ୍ୱାରା ଡାଇରେକ୍ଟଲି ହେବେନି, ସେ ହୁଅନ୍ତି ଇନଡାଇରେକ୍ଟଲି। କେମିତି ହେବେ ନା ଗୋଟେ ବନେ ଇଲେକ୍ଟ୍ରାଲ କଲେଜ ବନେ, କିଏ କିଏ ମେମ୍ବର ହେବେ ଦେଇଛି ଏଇଟା ଦେଖ, consist both elected and nominated member। ଦେଖାଗଲା? ସେ କ'ଣ କହୁଛି? Elected and nominate member of both house। ଭାଇ, ଏଠି ନୂଆ କ'ଣ ମନେ ରଖ, ପ୍ରେସିଡେଣ୍ଟର ଇଲେକ୍ସନ୍ ହେଲାବେଳେ କେବଳ ଇଲେକ୍ଟେଡ୍ ମେମ୍ବର ହିଁ ଯିବେ, ନୋମିନେଟ୍ ଯାଆନ୍ତିନି। ବଟ୍ ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ୍ ହେଲାବେଳେ ଏଇଠି ନୋମିନେଟେଡ୍ ମେମ୍ବର ମଧ୍ୟ ଯିବେ। ଯଦି ଦେଖିବା, ଯେଉଁ ଆମର ଷ୍ଟେଟ୍ ଆସେମ୍ବଲି, ଏମାନେ ଯିବେନି। ମନେ ରଖ, ପ୍ରେସିଡେଣ୍ଟର ଇଲେକ୍ସନ୍ ହେଲାବେଳେ ଷ୍ଟେଟ୍ର ଯିବେ, କିନ୍ତୁ ଏଇଠି ଷ୍ଟେଟ୍ର କେହି ବି ଆସିବେନି। ଏଇ ପଏଣ୍ଟଟା ମନେ ରଖ, ହେଲା? ତୁମକୁ ଏଇଠି କ୍ୱେଶ୍ଚିନ୍ ବୁଲେଇବ। ତାପରେ କହୁଛି ଇଲେକ୍ସନ୍ ହେବ କେମିତି, ପ୍ରୋସିଜର୍ କ'ଣ ନା ଆମର ହୁଏ ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍। ଏଇଟା କେମିତି ଭାଇ? ପ୍ରେସିଡେଣ୍ଟର ଯେମିତି ହୁଏ ଏଇଠି ସେମ୍। ତ ଯେଉଁମାନେ ପ୍ରେସିଡେଣ୍ଟ ଚାପ୍ଟର ଦେଖିନ, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଥରେ ଦେଖିଦିଅ ଭାଇ। ଏଇଟା ମୁଁ ମୋ ପାଇଁ କହୁନି, ତୁମ ପାଇଁ କହୁଛି। ମୁଁ ଚାହୁଁନି କି ବାକି 2022, 23, 24 ଭଳିଆ ତୁମେ ଏ ବର୍ଷ ଧୋକା ଖାଇଯାଅ। ମୁଁ ଚାହୁଁଛି 2025ରେ ତୁମେ କିଛି ନ୍ୟୁ କର। ଓକେ, ଆଗକୁ ଯିବା। କ୍ୱାଲିଫିକେସନ୍ ଭାଇ, ପ୍ରେସିଡେଣ୍ଟ ଭଳିଆ ୟାଙ୍କର ବି ସେମ୍ ଅଛି ନା 35 ଇୟର୍ସ ଏଜ୍ ରହିବା ଆବଶ୍ୟକ। ସେକେଣ୍ଡ କ'ଣ ଦେଖ, ଆମର ଯିଏ ପ୍ରେସିଡେଣ୍ଟ ହୁଅନ୍ତି ନା, ତା ପାଇଁ ଥିଲା କଣ୍ଡିସନ୍ କି ସେ କ୍ୱାଲିଫାଇଡ଼୍ ହେବା ଦରକାର ଲୋକସଭାର ମେମ୍ବର ପାଇଁ। ବଟ୍ ଯିଏ ଭାଇସ୍ ପ୍ରେସିଡେଣ୍ଟ, ସେ କ୍ୱାଲିଫାଇଡ଼୍ ହେବା ଦରକାର ରାଜ୍ୟସଭାର ମେମ୍ବର ପାଇଁ। ତାପରେ କ'ଣ ନା ନୋ ଅଫିସ୍ ଅଫ୍ ପ୍ରଫିଟ୍, ମାନେ କ'ଣ ସେ ମାନେ କୌଣସି ସରକାରୀ ପଦ ଆଗରୁ ହୋଲ୍ଡ କରିନଥିବେ। ଡେଫିନେଟଲି ଭାଇ, ଦେଖ, ଯଦି ଜଣେ ଅଲରେଡ଼ି ସରକାରୀ ପଦରେ ଅଛି, ସେ କ'ଣ ଆଉ ଗୋଟେ ଥର ବନିପାରିବ ସରକାରୀ ପଦ? କେବେ ବି ନୁହଁ। ୟା ତ ସେ ପ୍ରଥମ ଚାକିରିକୁ ଛାଡ଼ିବ, ତାପରେ ସେକେଣ୍ଡ ବନିବ। ଏଇଟା ସବୁଠି ତୁମେ ଯାହା ପଢ଼ିବ ନା, president, vice president, prime minister, ସବୁଠି ଏଇଟା ଲାଗୁ ହେବ, ନୋ ଅଫିସ୍ ଅଫ୍ ପ୍ରଫିଟ୍। ତାପରେ ତାଙ୍କର ଟର୍ମ କେତେ? ତାଙ୍କ ଟର୍ମ 5 ବର୍ଷ ରୁହେ, ହେଲା। ତାଙ୍କୁ ଯେଉଁ ରିମୁଭ୍ କରାହେବ ନା, ବହୁତ ଭଲସେ ମନେ ରଖ, ରିମୁଭ୍ କରାଯିବ ରାଜ୍ୟସଭାରୁ। ଯେହେତୁ ଶୁଣ, ମନେ ରଖ, ମୁଁ କାହିଁ କହୁଛି ନା ଯିଏ ଆମର ପ୍ରେସିଡେଣ୍ଟ ହେବେ, ସେ ପୁରା ଭାରତର ପ୍ରେସିଡେଣ୍ଟ, କିନ୍ତୁ ଯିଏ ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତି ନା, ସେ ଭାରତର ଭାଇସ୍ ପ୍ରେସିଡେଣ୍ଟ, କିନ୍ତୁ ସେ ରାଜ୍ୟସଭାର ଆମର ଚେୟାରମ୍ୟାନ୍ ମଧ୍ୟ ହୁଅନ୍ତି, ବୁଝିହେଲା? ଯେମିତି ଲୋକସଭାରେ ଜଣେ ରହିବେ ସ୍ପିକର, ଡେପୁଟି ସ୍ପିକର ଦୁଇ ଜଣ, ଆମେ କୁହନ୍ତି ନା ବାଚସ୍ପତି, ଉପବାଚସ୍ପତି, ସେଭଳିଆ ରାଜ୍ୟସଭାରେ ଦୁଇଟି ଲୋକ ରୁହନ୍ତି, ଗୋଟେ ଚେୟାରମ୍ୟାନ୍, ଗୋଟେ ଭାଇସ୍ ଚେୟାରମ୍ୟାନ୍। ତ ଯେ ଆମର ଚେୟାରମ୍ୟାନ୍ ହେବେ ନା, ମନେ ରଖ, ସେ କିଏ ନା ଆମର ଭାଇସ୍ ପ୍ରେସିଡେଣ୍ଟ। ମାନେ ଚେୟାରମ୍ୟାନ୍, ରାଜ୍ୟସଭାର ଚେୟାରମ୍ୟାନ୍ ଯିଏ ହେବ ନା, ତା ପାଇଁ ସ୍ପେଶାଲ ଇଲେକ୍ସନ୍ ହୁଏନି। ଯେଉଁ ଲୋକଟି ଭାଇସ୍ ପ୍ରେସିଡେଣ୍ଟ ହେବ, ମନେ ରଖ, ସେ ଅଟୋମେଟିକ୍ ରାଜ୍ୟସଭାର ଚେୟାରମ୍ୟାନ୍ ହେଇଯିବ। ଯଦି କାଲି ତୁମେ ବି କେବେ ଭାଇସ୍ ପ୍ରେସିଡେଣ୍ଟ ହେଉଛ, ତ ରାଜ୍ୟସଭାର ଚେୟାରମ୍ୟାନ୍ ତୁମେ ଅଟୋମେଟିକ୍ ହେଇଯିବ, ବୁଝିହେଲା? ତାମାନେ କ'ଣ? ତାମାନେ ରାଜ୍ୟସଭାର ଅଧିକା ରୋଲ୍ ରହୁଛି ଭାଇସ୍ ପ୍ରେସିଡେଣ୍ଟର ରିମୁଭାଲ୍ ଉପରେ। ତ ଜିନିଷ କ'ଣ ହେଉଛି, ଯଦି ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରାଯାଏ, ମନେ ରଖ, ପ୍ରଥମେ ରାଜ୍ୟସଭାରେ ସାଇନ୍ ହେବ ୱିଥ୍ ଇଫେକ୍ଟିଭ୍ ମେଜରିଟି। ମନେ ରଖ, କ'ଣ? ଇଫେକ୍ଟିଭ୍ ମେଜରିଟିରେ। ତ ଏଇଟା ସେମ୍ ଲେଖା ହେଇଛି କି ଆଉ କ'ଣ କି ଲୋକସଭାରେ ସାଇନ୍ ହୁଏ, ଏଇଟା ଆମର ସିମ୍ପଲ୍ ମେଜରିଟିରେ, ବଟ୍ ରାଜ୍ୟସଭାରେ ହେବ ଇଫେକ୍ଟିଭରେ। ତ ଏଇଟା ଭୁଲ ହେଲା, ୟାକୁ କାଟିଦେବ। ଜଣେ ପଢ଼ୁଛ ନା, ୟାକୁ କାଟିଦେବ। ରାଜ୍ୟସଭାରେ ଆମର ହୁଏ ଇଫେକ୍ଟିଭ୍ ମେଜରିଟିରେ। ଆଚ୍ଛା, ପୂର୍ବ ଲେକ୍ଚରରେ ମୁଁ ତୁମକୁ ପଢ଼େଇଥିଲି ସିମ୍ପଲ୍ ମେଜରିଟି, ମୁଁ ତ ପଢ଼େଇଥିଲି କ'ଣ ଆମର ହେଉଛି ସ୍ପେଶାଲ୍ ମେଜରିଟି। ଇଫେକ୍ଟିଭ୍ କହିଲେ କ'ଣ? ଦେଖ, ଇଫେକ୍ଟିଭ୍ କହିଲେ କିଛି ନୁହଁ, ଯେମିତି କ'ଣ ହେଉଛି ନା, ସପୋଜ୍ ଆମର ହେଉଛି 543 ସିଟ୍, ହଁ ନାଇଁ? 543 ଲୋକସଭାରେ। ତ 543ରୁ କ'ଣ ହେବ? ସପୋଜ୍ ଆମର ପାଞ୍ଚଟା ସିଟ୍ ଭ୍ୟାକେଣ୍ଟ ହେଇଗଲା କୌଣସି ରିଜନ୍ ପାଇଁ, ତାମାନେ କେତେ ଆମର ହେଇଗଲା ନା 538 ହେଇଗଲା। ତାମାନେ କ'ଣ ଏଠି ହେବ ନା 538ରୁ ମୋର୍ ଦାନ୍ 50% ଯେଉଁଟା ହେଇଗଲା, ଏଇଟା କୁହନ୍ତି ଇଫେକ୍ଟିଭ୍ ମେଜରିଟି। ତ ରାଜ୍ୟସଭାରେ ଫାଷ୍ଟ ଇଫେକ୍ଟିଭ୍ ମେଜରିଟିରେ ସାଇନ୍ ହେବ। ସାଇନ୍ ହେଇସାରିଲା ପରେ ତାପରେ ଯେଉଁ ଲୋକସଭାକୁ, ଆଉ ଲୋକସଭାରେ ଆମର କ'ଣ ହେବ ନା ସିମ୍ପଲ୍ ମେଜରିଟିରେ। ମନେ ରଖ, କ'ଣ? ସିମ୍ପଲ୍ ମେଜରିଟି ଲୋକସଭାରେ। ଲୋକସଭାରେ ସିମ୍ପଲ୍ ମେଜରିଟି, ବଟ୍ ରାଜ୍ୟସଭାରେ ଇଫେକ୍ଟିଭ୍ ମେଜରିଟିରେ ତାଙ୍କୁ ବାହାର କରାଯାଏ। ବାକି ଆଉ କିଛି ମନେ ରଖ, ହେଲା? ଏସବୁ କିଛି ଦରକାର ନାହିଁ। No ground for removal mention. President ପାଇଁ କ'ଣ ଗ୍ରାଉଣ୍ଡ ଥିଲା? ମନେ ପକାଅ ୟାର। ବିଲକୁଲ ଥିଲା, କେବଳ ଗୋଟିଏ ଥିଲା ଗ୍ରାଉଣ୍ଡ। ସେ କ'ଣ ଥିଲା ନା ଭାୟୋଲେସନ୍ ଅଫ୍ କନଷ୍ଟିଟ୍ୟୁସନ୍। ଯଦି ସମ୍ବିଧାନକୁ ସେ ଭାୟୋଲେସନ୍ କରୁଛନ୍ତି, ତାହେଲେ କ'ଣ ରିମୁଭ୍ କରାଯିବ। ବଟ୍ ଏଇଠି କିଛି ଗ୍ରାଉଣ୍ଡ ମେନସନ୍ କରାହେଇନି, ଏଇଠି ମନେ ରଖିବ। ଏଗେନ୍ ମୁଁ କହିଲି କି ଭାଇସ୍ ପ୍ରେସିଡେଣ୍ଟ ଯିଏ ହେବେ, ସେ ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେବେ ରାଜ୍ୟସଭାର, ଅଟୋମେଟିକ୍ ହେଇଯିବେ। ଏଇସବୁ ହେଲା ପଢ଼ିବା ଆବଶ୍ୟକ ନାହିଁ କି କିଏ ଥିଲେ, କ'ଣ ଡେଥ୍ ହେଲା, ଆବଶ୍ୟକ ନାହିଁ। ତ ଭାଇସ୍ ପ୍ରେସିଡେଣ୍ଟ ଉପରେ କେବଳ ଏତିକି ମନେ ରଖିବ। ବାକି ମେନ୍ କ'ଣ ପ୍ରେସିଡେଣ୍ଟ, ଗଭର୍ଣ୍ଣର ତାକୁ ଦେଖିବ। ଆଉ ହଁ, ଏଇଟା ତୁମର ସଫିସିଏଣ୍ଟ ନୁହଁ, ମନେ ରଖ। ଆମର ପଲିଟି ସିରିଜ୍ ଏବେ ଗୋଟେ ୱିକ୍ରେ ଶେଷ ହେଇଯିବ। ସରିଲା ପରେ ନା ମୁଁ ତାପରେ PT 365ରେ ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସ ତାକୁ ଆଣିବି, ହେଲା। ଆଉ ଆଣି ସାରିଲା ପରେ ମୁଁ ଏଇଠି ତୁମର 500 MCQ ବି କରେଇବି। ଓକେ ଭାଇ, ଭାବ ଥରେ, ତୁମର ସିଲାବସ୍ ଶେଷ କଲ, ତାପରେ ତୁମେ କ'ଣ କରେଣ୍ଟ ଆଫେୟାର୍ସ କଭର କଲ, ତାପରେ ତୁମେ କ'ଣ ନା ତୁମେ ତାକୁ 500 MCQ କଲ। ଭାଇ, ଏତେ ହେଲା ପରେ ତୁମ ଲାଗୁଛି ଗୋଟେ କୋଶ୍ଚିନ୍ ମିସ୍ ହେବ? କେବେ ବି ନୁହଁ। ଜଷ୍ଟ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ସହ ଷ୍ଟେ ରୁହନ୍ତୁ। ଆଣ୍ଡ ହଁ ୟାର, ପ୍ଲିଜ୍ ରିକ୍ୱେଷ୍ଟ କରିବି, ଯଦି ଆପଣ ଲାଗୁଛି କିଛି ବେନିଫିଟ୍ ହେଉଛି, ଗୋଟେ ସେୟାର କରିଦିଅ ଭାଇ। ଆଟଲିଷ୍ଟ ସମସ୍ତେ ନା ଭିଡ଼ିଓକୁ ଦେଖନ୍ତୁ। ଏମିତି କେଉଁ ପିଲା ନ ରହିଯାଉ ନା କି ଭାଇ ୟାର ମାନେ ବିନା ପଇସା ପାଇଁ ସେ କୌଣସି କୋଚିଂ ଗୋଟାକୁ ଆଫୋର୍ଡ଼ କରିପାରିଲାନି, ଏମିତି ନ ହଉ। ଓକେ, ଷ୍ଟାର୍ଟ କରିବା। ତାପରେ ନେକ୍ସଟ କ'ଣ ନା ହେଉଛି ପ୍ରାଇମ୍ ମିନିଷ୍ଟର। ଭାଇସ୍ ପ୍ରେସିଡେଣ୍ଟ ଉପରେ ଓଭର ହେଇଗଲା। ଯାହା ବି କିଛି ଅଳ୍ପ ଟିକେ ଅଛି, ମୁଁ ତୁମକୁ ନେଇ ଆସିବି କରେଣ୍ଟ ଆଫେୟାର୍ସରେ, ଆଉ କିଛି ଦରକାର ନାହିଁ ଉପରେ। ତ ଯେଉଁ ପ୍ରାଇମ୍ ମିନିଷ୍ଟର ଉପରେ ନା ମନେ ରଖ, ସେ କହୁଛି ସମ୍ବିଧାନ, ମନେ ରଖ, constitution not specified any procedure କି ଭାଇ ପ୍ରାଇମ୍ ମିନିଷ୍ଟର ସିଲେକ୍ସନ୍ ହେବେ। ସମ୍ବିଧାନ କିଛି ମେନସନ୍ କରେନି। ତୁମେ ଭାବିବନି କି ମୋଦିଙ୍କୁ କେମିତି ପ୍ରୋସିଜର, କେମିତି ତାକୁ ସିଲେକ୍ସନ୍ ହେବେ, କିଛି ଲେଖା ହେଇଛି? କିଛି ଲେଖା ହେଇନି। ପ୍ରାଇମ୍ ମିନିଷ୍ଟର କିଛି ଲେଖା ହେଇନି, ଖାଲି ଏତିକି ଲେଖା ହେଇଛି ଆର୍ଟିକଲ 75ରେ। ମନେ ରଖ, ବହୁତ ବଡ଼ ଆର୍ଟିକଲ ହେଲା ଭାଇ, ହାର୍ଟ ହେଲା। ମନେ ରଖ, କହିବି ନା ପାର୍ଲାମେଣ୍ଟର ହାର୍ଟ ହେଉଛି ଆର୍ଟିକଲଟା। ଏତିକି ଲେଖା ହେଇଛି କି ଯେ ପ୍ରାଇମ୍ ମିନିଷ୍ଟର ହେବେ ନା, ସେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟେଡ଼ ହେବେ। ଏତିକି ଲେଖା ହେଇଛି କି ପ୍ରେସିଡେଣ୍ଟ ହିଁ ତାକୁ ଆପଏଣ୍ଟ କରିବେ, ବାକି ଆଉ କିଛି ଲେଖା ହେଇନି। ତ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରନ୍ତି? ହୁଏ କ'ଣ ନା ଦେଖ, ଜିନିଷ ହେଉଛି କି ଯେ ଆମର ମେଜରିଟି ପାର୍ଟି ଯିଏ ଅଛି, ଯେଉଁ ପାର୍ଟି ଲିଡ୍ କରୁଛି, ତାଙ୍କର ଯିଏ ଲିଡର ହେବ, ତାଙ୍କର ଲିଡରକୁ president as a prime minister ନିଯୁକ୍ତି କରନ୍ତି। ତ ଜିନିଷ ହେଉଛି ଭାଇ, ଯଦି କେଉଁ ପାର୍ଟି ଲିଡ୍ କରୁନି, ଯଦି କାହାର ମେଜରିଟି ହିଁ ନାହିଁ କେଉଁ ପାର୍ଟି, ଏମିତି ହୁଏ ବେଳେବେଳେ କି କେଉଁ ପାର୍ଟି ଜିତିଲାନି। ଭାଇ ମନେ ରଖ, ମୁଁ ପଢ଼େଇ ପାର୍ଲାମେଣ୍ଟରେ ଆମେ ଯେତେବେଳେ ଦେଖୁଛେ କି ବିଜେପି ଜିତିଲା କି ଜିତିଲା କଂଗ୍ରେସ ଜିତୁଛି, ଆମ୍ ଆଦମୀ, ଏଇଟା କ'ଣ ଦେଖାଯାଏ? ଦେଖାଯାଏ ଆବସଲ୍ୟୁଟ୍ ମେଜରିଟି। ଆବସଲ୍ୟୁଟ୍ ତାମାନେ କ'ଣ? ତାମାନେ ହେଉଛି ହାଉସ୍ରେ ଯେତିକି ଆମର ସିଟ୍ ଅଛି, ମାନେ 543 ହେଲା, ତାର ମୋର୍ ଦାନ୍ 50% ହେଲା, ମୋର୍ ଦାନ୍ 50% ତାକୁ କ'ଣ କୁହନ୍ତି? ଆବସଲ୍ୟୁଟ୍ କୁହନ୍ତି। ତ ଯେଉଁ ପାର୍ଟି ଆବସଲ୍ୟୁଟ୍ ମେଜରିଟି ନେଇ ଆସିଗଲା, ସେ ସରକାର ବନେଇବ। ବଟ୍ ଯଦି କୌଣସି ଗୋଟେ ପାର୍ଟି ବି ସରକାର ବନେଇ ପାରୁନି, ତାହେଲେ କ'ଣ ହେବ ନା ସେ କହିଛି କି ଯେଉଁ ପାର୍ଟି ଆମର ନା ମେନ୍ ଅଛି, ଅଧିକା ଲିଡ୍ କରୁଛି ହେଲା, ତାଙ୍କ ଭିତରୁ ଜଣକୁ ସେ ପ୍ରେସିଡେଣ୍ଟ, ସରି, ପ୍ରାଇମ୍ ମିନିଷ୍ଟର ବନାନ୍ତି। ଦେଇଛି president can apply his discretionary power, ଯେମିତିକି ନୀଲମ ରେଡ୍ଡିଙ୍କୁ ସେ ବନେଇଥିଲେ, ବୁଝିଲା, ପ୍ରାଇମ୍ ମିନିଷ୍ଟର। ତ ସେତେବେଳେ ପ୍ରେସିଡେଣ୍ଟ ତାଙ୍କ ଇଚ୍ଛା ସେ କାହାକୁ ମୁଁ ପ୍ରାଇମ୍ ମିନିଷ୍ଟର ବନେଇବି। ତାପରେ କହିଛି, ତାପରେ କ'ଣ ହୁଏ ନା ପ୍ରେସିଡେଣ୍ଟ ନା ସେ କ'ଣ କୁହନ୍ତି? ପ୍ରାଇମ୍ ମିନିଷ୍ଟରକୁ କୁହନ୍ତି କ'ଣ, ଭାଇ ମୁଁ ତୁମେ ଏବେ ତୁମ ପାର୍ଟି ସରକାର ବନେଇ ପାର, ତୁମର ହେଇପାରେ ମେଜରିଟି ନାହିଁ, ବଟ୍ ତୁମେ ଯେହେତୁ ଲିଡ୍ କରୁଛ, ତୁମର ଅଧିକା ଭୋଟ୍ ମିଳିଛି, ତୁମେ ସରକାର ବନାଅ, କିନ୍ତୁ ୱିଦିନ୍ ୱାନ୍ ମନ୍ଥ, ବୁଝିଲା, କେବଳ ଗୋଟେ ମାସ ଭିତରେ ତୁମେ କ'ଣ ନା ତୁମେ ତୁମର ମେଜରିଟିକୁ ହାଉସ୍ରେ ପ୍ରୁଭ୍ କରିବ, ବୁଝିଲା। ତାପରେ କ'ଣ କହୁଛି ମନେ ରଖିବ ହେଲା। ତାପରେ ଏଇଟା ହେଉଛି ନେକ୍ସଟ କ'ଣ ହେଉଛି କି ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ଆପଏଣ୍ଟେଡ଼ ହୁଅନ୍ତି ପ୍ରାଇମ୍ ମିନିଷ୍ଟର, ତ ଏଇଟା କ'ଣ ହେଇପାରିବ? ଜଣେ ଲୋକ ଯଦି MP ହେଇନି, କିଛି ମାନେ ମେମ୍ବର ବି ହେଇନି ପାର୍ଲାମେଣ୍ଟର, ତୁମେ ଇଲେକ୍ସନ୍ ବି ଲଢ଼ିନ, ତୁମେ କ'ଣ ଡାଇରେକ୍ଟଲି ହେଇପାରିବ ପ୍ରାଇମ୍ ମିନିଷ୍ଟର? ବିଲକୁଲ ହେଇପାରିବ। ତୁମେ ଯେକୌଣସି ମିନିଷ୍ଟର ଡାଇରେକ୍ଟ ହେଇପାରିବ। ବଟ୍ ସେ କ'ଣ କହୁଛି କି ତୁମକୁ 6 ମାସ ଭିତରେ ଆଇଦର ହାଉସ୍ରେ, ୟା ତ ଲୋକସଭାରେ ୟା ତ ରାଜ୍ୟସଭାରେ ତୁମକୁ ମେମ୍ବର ହେବାର ଅଛି। ଏବେ ମୁଁ ଚାହିଁଲେ ବି ଭାଇ ପ୍ରାଇମ୍ ମିନିଷ୍ଟର ହେଇଯିବି, ବଟ୍ ମୁଁ ତ ମେମ୍ବର ନୁହଁ। ତ ଆଜି ମିନିଷ୍ଟର ହେଲା ପରେ ଆଜିଠୁ 6 ମାସ ଭିତରେ ମୋତେ ମେମ୍ବର ହେଇକି ଆସିବାର ଅଛି, ବୁଝିଲା। ତାପରେ କ'ଣ କହୁଛି? ଟର୍ମ କ'ଣ ପ୍ରାଇମ୍ ମିନିଷ୍ଟରଙ୍କର? ତାଙ୍କର କିଛି ଫିକ୍ସ କରାହେଇନି। ତାଙ୍କର ଅଫିସକୁ ସେ ହୋଲ୍ଡ କରନ୍ତି ଡ୍ୟୁରିଂ ପ୍ଲେଜର୍ ଅଫ୍ ପ୍ରେସିଡେଣ୍ଟ, ହେଲା। ପ୍ରେସିଡେଣ୍ଟ ତାଙ୍କର ଯେପର୍ଯ୍ୟନ୍ତ ବି ରଖିପାରିବେ। ହାଲାକି କ'ଣ ୟା ଉପରେ ବି ଆମର ଅଛି, ଦେଖିବା ଆକୁ ଆମର ଅଛି କି ମାନେ ତାକୁ ଏମିତି ବି ହଟେଇ ହେବନି। ଯଦି ଆମର ପାସ୍ ହେଉଛି, ନୋ କନଫିଡେନ୍ସ ମୋସନ୍ ତାପରେ ହେବ। ଏସବୁ ପଢ଼ିବା ପାର୍ଲାମେଣ୍ଟରେ। ବଟ୍ ଏତିକି ମନେ ରଖିବ, ତାଙ୍କର ଯେଉଁ ଟେନ୍ୟୁର ସମୟ କିଛି ଫିକ୍ସ କରାହେଇନି, ଖାଲି ଏତିକି ଲେଖା ହେଇଛି କି ସେ ସର୍ଭ କରିବେ କି during pleasure of president. Okay, article 78 ସେ କ'ଣ କହୁଛି? ସେ କହୁଛି କି ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ନା, ସେ କ'ଣ ସେ କମ୍ୟୁନିକେଟ୍ କରିବେ କାହା ସହ? ପ୍ରେସିଡେଣ୍ଟ ସହ। କାହା ଭିତରେ ନା କାଉନସିଲ୍ ଅଫ୍ ମିନିଷ୍ଟର ଭିତରେ, ବୁଝିଲା। ଦେଖ, ଜିନିଷ କ'ଣ ହେଉଛି ନା ଇଏ ହେଉଛି ବୋର୍ଡ଼ଟା କ'ଣ କାଉନସିଲ୍ ମିନିଷ୍ଟର, ଏଇ ମଝିରେ ଅଛନ୍ତି କିଏ? ପ୍ରାଇମ୍ ମିନିଷ୍ଟର, ଏଇ ହେଉଛି ପ୍ରେସିଡେଣ୍ଟ। ତ ଏଇ ଏଣ୍ଟାୟାର କାଉନସିଲ୍ ଅଫ୍ ମିନିଷ୍ଟରକୁ ନା ସେ କ'ଣ ଡିସିଜନ୍ ନେଲା, ସେ ତାଙ୍କ ଭିତରେ କମ୍ୟୁନିକେଟ୍ କରିବେ। କିଏ କରିବେ? ଆମର ପ୍ରାଇମ୍ ମିନିଷ୍ଟର ହିଁ କରିବେ, ବୁଝିଲା। ଏଇ କଥା କହୁଛି। ସେ ହେଉଛି ଚିଫ୍ ମିନିଷ୍ଟର ଭାଇ, ପୁରା କପି। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସେଣ୍ଟରର ହେଡ଼୍, ଚିଫ୍ ମିନିଷ୍ଟର ଷ୍ଟେଟ୍ର ହେଡ଼୍। ଏତିକି ଜିନିଷ, ଆଉ କିଛି ନାହିଁ। ବାକି ଯାହା ପଡ଼ିଲେ ଉପରେ ଏଇଠି ସେମ୍। ସମ୍ବିଧାନ କିଛି ମେନସନ୍ କରିନି କି ଚିଫ୍ ମିନିଷ୍ଟର କେମିତି ସିଲେକ୍ସନ୍ ହେବେ। ଏତିକି ଲେଖା ହେଇଛି ଆର୍ଟିକଲ 164ରେ। ଦେଖ, ମନେ ରଖ, ଏଇଠି ଆର୍ଟିକଲ 75 ଯାହା କହୁଛି, ଷ୍ଟେଟ୍ରେ ଆର୍ଟିକଲ 164 ସେମ୍ କହୁଛି। କ'ଣ କହୁଛି ନା ସେଠି କହୁଛି, ସେଣ୍ଟରରେ 75 କହୁଛି କି ପ୍ରାଇମ୍ ମିନିଷ୍ଟର ଆପଏଣ୍ଟେଡ଼ ହେବେ ପ୍ରେସିଡେଣ୍ଟ ଦ୍ୱାରା, ଏଠି କହୁଛି କି ଚିଫ୍ ମିନିଷ୍ଟର ଆପଏଣ୍ଟ ହେବେ ଆମର ଷ୍ଟେଟ୍ର ଗଭର୍ଣ୍ଣର ଦ୍ୱାରା, କାମ ସରିଲା। ଏଇଠି ସେମ୍ ଲେଖା ହେଇଛି କି ଯେଉଁ ପାର୍ଟି ମେଜରିଟି ଅଛି, ତାଙ୍କର ଯିଏ ଲିଡର ଅଛି, ତାକୁ ବନାନ୍ତି ଚିଫ୍ ମିନିଷ୍ଟର। ଯଦି କୌଣସି ପାର୍ଟିର ମେଜରିଟି ନାହିଁ, ତାହେଲେ ଗଭର୍ଣ୍ଣର କାହାକୁ ଚାହିଁଲେ ବି ବନେଇ ପାରିବେ, ସେ ତାଙ୍କର ଡିସ୍କ୍ରିସନ୍ ପାୱାରକୁ ୟୁଜ୍ କରିପାରିବେ, ହେଲା। ଏଇଠି ସେମ୍ ଲେଖା ହେଇଛି, ଯଦି ଜଣେ ମେମ୍ବର କ'ଣ ମାନେ ଯଦି ଚାହୁଁଛି ଜଣେ ମିନିଷ୍ଟର ପାଇଁ, ଜଣେ ମିନିଷ୍ଟର ପାରିବ, ଯଦି ସେ କୌଣସି ହାଉସ୍ର ମେମ୍ବର ନାହିଁ ତାହେଲେ ବି, କିନ୍ତୁ ୱିଦିନ୍ 6 ମନ୍ଥ ତାକୁ ଯେକୌଣସି ବି ହାଉସ୍ରୁ ଗୋଟେ ମେମ୍ବର ଲେଖିଛି, ଆଉଦର ହାଉସ୍ର ଗୋଟେ ମେମ୍ବର ହେଇକି ଆସିବାର ଅଛି, ଲେଖିଛି ସେମ୍ ଆଜି ପ୍ରାଇମ୍ ମିନିଷ୍ଟର ଭଳିଆ। ଓକେ, ଟର୍ମ ୟାଙ୍କର ବି କିଛି ଫିକ୍ସ କରାହେଇନି, ଇଏ ବି ତାଙ୍କର ଅଫିସକୁ ହୋଲ୍ଡ କରନ୍ତି ଡ୍ୟୁରିଂ ପ୍ଲେଜର ଅଫ୍ ଗଭର୍ଣ୍ଣର। ଠିକ୍ ଅଛି। ତାପରେ ଆସ କାଉନସିଲ୍ ମିନିଷ୍ଟର। ଦେଖ, ଆର୍ଟିକିଲ ସେଣ୍ଟରରେ ନା ଆର୍ଟିକିଲ 74, 75, ଷ୍ଟେଟ୍ରେ ଆର୍ଟିକିଲ 163, 164 ବହୁତ ଇମ୍ପୋର୍ଟାଣ୍ଟ, ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ। ତ 75 ମୁଁ ତୁମକୁ କହିସାରିଛି ସେଣ୍ଟର ଉପରେ, ଆଉ 164 ବି ଆମ ଉପରେ ଦେଖି ସାରିଛେ ଷ୍ଟେଟ୍ ଉପରେ। ଏଇଠି ଦେଖିବା ଆର୍ଟିକିଲ 74 କ'ଣ କହୁଛି। ଦେଖ, 74 କହୁଛି କି ଆମର ଯେଉଁ ପାର୍ଲାମେଣ୍ଟରେ, ବୁଝିଲା, ମାନେ ସେଣ୍ଟରରେ ଯେଉଁ ଅଛନ୍ତି କାଉନସିଲ୍ ମିନିଷ୍ଟର, ଏଇମାନେ ଦେବେ ଆଡ଼ଭାଇସ୍ ପ୍ରେସିଡେଣ୍ଟକୁ, ବୁଝିଲା। ଆଉ ପ୍ରେସିଡେଣ୍ଟ ନା ସିଏ ବାଇଣ୍ଡିଂ ସେଇ ଆଡ଼ଭାଇସ୍କୁ ମାନିବା ପାଇଁ, ବୁଝିଲା। ବୁଝିହେଉଛି ବୁଝି ହେଉନି? ପ୍ରେସିଡେଣ୍ଟ ଯାହା ବି କାମ କରିବେ ନା, ସେ ମନ ଇଚ୍ଛା କାମ କରନ୍ତିନି। ସେ କ'ଣ କରନ୍ତି ନା ସେ କରନ୍ତି advice of council of minister, ବୁଝିଲା। ଆଉ ମନେ ରଖ, ଏଇ ଆଡ଼ଭାଇସ୍ଟା ନା କୌଣସି ବି କୋର୍ଟରେ ଏଣ୍ଟରଟେନ୍ କରିହେବ ନାହିଁ, କୌଣସି କୋର୍ଟରେ ଇନକ୍ୱାରି କରିହେବ ନାହିଁ, ବୁଝିହେଲା। ସେମ୍ ଜିନିଷ ଷ୍ଟେଟ୍ରେ ବି କହୁଛି ଆର୍ଟିକିଲ୍ 163। ସେ କ'ଣ କହୁଛି ନା କହୁଛି ଆମର ଷ୍ଟେଟ୍ ଲେବୁଲ୍ରେ କାଉନସିଲ୍ ଯାହା ବି କିଛି ଦେବ, ହେଲା, କାଉନସିଲ୍ ଆଣ୍ଡ ସିଏମ୍ସି କରି ଯାହା ବି ଦେବେ ଆଡ଼ଭାଇସ୍ ଗଭର୍ଣ୍ଣରକୁ, ସେଇଟାକୁ ସେ ମାନିବେ, ବୁଝିହେଲା। ତାପରେ ନେକ୍ସଟ କ'ଣ? ନେକ୍ସଟ ଆର୍ଟିକଲ 75, ମୁଁ ତୁମକୁ ଏବେ କହିଥିଲି କି ଯେତିକି ବି ଅଛନ୍ତି କାଉନସିଲ୍ ମିନିଷ୍ଟର କିମ୍ବା ପ୍ରାଇମ୍ ମିନିଷ୍ଟର, ସମସ୍ତଙ୍କୁ ଆମର ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ। କିନ୍ତୁ ମନେ ରଖନ୍ତୁ ନା, ପ୍ରେସିଡେଣ୍ଟ ଆମର ସରି ହଁ ପ୍ରେସିଡେଣ୍ଟ କରିବେ। ତ ମନେ ରଖ, ପ୍ରାଇମ୍ ମିନିଷ୍ଟରକୁ ତ ପ୍ରେସିଡେଣ୍ଟ କରିବେ, ତ ବାକି ଯେଉଁ ଅଦର ମିନିଷ୍ଟର ଅଛନ୍ତି ତାଙ୍କୁ ବି ପ୍ରେସିଡେଣ୍ଟ କରିବେ, କିନ୍ତୁ କାହା ଆଡ଼ଭାଇସରେ ନା ଆଡ଼ଭାଇସ୍ ଅଫ୍ ପ୍ରାଇମ୍ ମିନିଷ୍ଟର। ମାନେ ଆମର ଏବେ ମୋଦିଜୀ ଯାହା ଚାହିଁବେ, ଯଦି ସେ ଚାହିଁବେ କି ଏଇ ଯେଉଁ ଏକ୍ସ ମେମ୍ବର ଅଛି, ୱାଇ ମେମ୍ବର ଅଛି, ୟାକୁ ମୁଁ ଦେଉଛି ମାନେ ହୋମ୍ ମିନିଷ୍ଟର, ୟାକୁ ବନେଇବେ ରେଲୱେ ମିନିଷ୍ଟର, ସେ ବନେଇ ପାରିବେ। ସେ ଖାଲି ଗୋଟିଏ ଆଡ଼ଭାଇସ୍ କରିବେ ପ୍ରେସିଡେଣ୍ଟକୁ, ଆଉ ପ୍ରାଇମ୍ ମିନିଷ୍ଟର ଯାହାକୁ ବି ଆଡ଼ଭାଇସ୍ କରିବେ ସେ ମିନିଷ୍ଟର ହେଇଯିବ, ବୁଝିଲା। ଏଇଟା ମନେ ରଖ। ତ ଜିନିଷ ହେଉଛି ତାହେଲେ ଭାଇ ପ୍ରାଇମ୍ ମିନିଷ୍ଟର ଚାହିଁଲେ ମୋଦିଜୀ ସେ ତ ତାଙ୍କ ପୁରା ସରକାରରୁ ସବୁ ମିନିଷ୍ଟର ବନେଇଦେବେ, କାହାକୁ ଦେବେନି ଆଉ। ତ ଏମିତି ହେବନି। କ'ଣ ପାଇଁ ହେବନି ନା ଲେଖା ହେଇଛି ଆମର ସମ୍ବିଧାନରେ 91st ଆମେଣ୍ଡମେଣ୍ଟରେ, ମନେ ରଖ କ'ଣ କୁହାହେଇଛି କି ପ୍ରାଇମ୍ ମିନିଷ୍ଟର ଆଡ଼ଭାଇସ୍ କରି କରି ତାଙ୍କର ସେ ମିନିଷ୍ଟର ବନେଇ ପାରିବେ ସମସ୍ତଙ୍କୁ, କିନ୍ତୁ ସେ ଯେଉଁ ବନେଇବେ ନା council minister plus prime minister, ସେ 15%ରୁ ଏକ୍ସିଡ୍ ହେଉନଥିବେ ଟୋଟାଲ୍ ମେମ୍ବର ଅଫ୍ ଲୋକସଭା। ମାନେ ଲୋକସଭାରେ ଯେତିକି ମେମ୍ବର ଅଛନ୍ତି, କେତେ ଅଛନ୍ତି ବାବୁ ଏବେ? 543। ତ 543ର ମାକ୍ସିମମ୍ 15% ପର୍ଯ୍ୟନ୍ତ ହିଁ ତାକୁ ମିଶାଇ କରି ସେ ମିନିଷ୍ଟର ରଖିପାରିବେ, ହେଲା। ବାକି ତୁମେ ତୁମ ପାର୍ଟିରୁ ରଖିପାରିବ ନାହିଁ, ବୁଝିହେଲା। ବହୁତ ବଡ଼ ପଏଣ୍ଟ। ଏଇ ଆର୍ଟିକଲ 75ରେ ଆଉ ଗୋଟିଏ କଥା କ'ଣ କହୁଛି, ତ ଫାର୍ଷ୍ଟ ଏଇଟା ମନେ ରଖ କି ଲୋକସଭା ନା, ମନେ ରଖ ଆମର ଯେତେ ଅଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟର ସମସ୍ତେ କଲେକ୍ଟିଭ୍ ରେସ୍ପନ୍ସିବଲ୍ ହୁଅନ୍ତି କାହା ପାଇଁ? ଲୋକସଭା ପାଇଁ। ମୁଁ ତୁମକୁ ପୂର୍ବରୁ କହିଥିଲି ନା କହିନଥିଲି? ବିଲକୁଲ କହିଥିଲି, ମନେ ପକାଅ। ତ ଏଇଟା ମନେ ରଖିବ, କଲେକ୍ଟିଭ୍ ରେସ୍ପନ୍ସିବିଲିଟି ମନେ ରଖିବ। ଆମେ ସମସ୍ତେ ମିଶିକରି ସେ ରେସ୍ପନ୍ସିବଲ୍ କାହା ପାଇଁ ହେବେ ନା ପୁରା କାଉନସିଲ୍ ଅଫ୍ ମିନିଷ୍ଟର ସମସ୍ତେ ରେସ୍ପନ୍ସିବଲ୍ ହେବେ ଲୋକସଭା ପାଇଁ ସେଣ୍ଟରରେ, ଷ୍ଟେଟ୍ରେ ହେବେ ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ, ବୁଝିହେଲା। ଆଉ ଯଦି ପଚାରିବ ଗୋଟେ ଇଣ୍ଡିଭିଜୁଆଲ୍ ମିନିଷ୍ଟର ସିଏ କାହା ପାଇଁ ହେବ? ଗୋଟେ ଇଣ୍ଡିଭିଜୁଆଲ୍ ସିଙ୍ଗଲ ମିନିଷ୍ଟର ସିଏ ଆମର ହୁଏ ପ୍ରେସିଡେଣ୍ଟ ପାଇଁ, ହେଲା, ରେସ୍ପନ୍ସିବଲ୍। ଆଉ ଯଦି ସାମୂହିକ ହେଇଯିବେ, ଗୋଟେ ସମୂହ ହେଇଯିବେ, ଆମେ କହୁଛେ କାଉନସିଲ୍ ମିନିଷ୍ଟର, ତାହେଲେ ସେମାନେ ହେଇଯିବେ ଲୋକସଭା ପାଇଁ, ହେଲା। ଏଇଟା ମନେ ରଖିବ ପଏଣ୍ଟଟା। ତ ସେ କ'ଣ କହୁଛି, ଯେତେବେଳେ ନୋ କନଫିଡେନ୍ସ ମୋସନ୍ ପାସ୍ ହେଇଯିବ, ସାର୍ ଏଇଟା କ'ଣ ଆମେ ପଢ଼ିବା ପାର୍ଲାମେଣ୍ଟରେ, ଆମେ କୁଆଡ଼େ ପଳଉନେ, ଆମେ ସବୁକିଛି କଭର କରିବା। ମୁଁ କହିଛି ମାନେ ଏକ୍ଜାମ୍ ସବୁ ଶେଷ କରିଦେବୁ। ତ ଯଦି ନୋ କନଫିଡେନ୍ସ ମୋସନ୍ ପାସ୍ ହୁଏ, ହେଲା, ଲୋକସଭାରେ କାହା ଏଗେନଷ୍ଟରେ ନା କାଉନସିଲ୍ ଅଫ୍ ମିନିଷ୍ଟର ଏଗେନଷ୍ଟରେ, ତାହେଲେ ନୋ କନଫିଡେନ୍ସ ମୋସନ୍ ନା କାଉନସିଲ୍ ଅଫ୍ ମିନିଷ୍ଟର ଏଗେନଷ୍ଟରେ ହିଁ ପାସ୍ ହୁଏ, ଆଉ କାହା ଏଗେନଷ୍ଟରେ ହୁଏନି। ତ ଏଇଠି କ'ଣ ଏଣ୍ଟାୟାର କାଉନସିଲ୍ ଅଫ୍ ମିନିଷ୍ଟରକୁ, ହେଲା, ଦେଇଛି ଅଲ୍ ମିନିଷ୍ଟର୍ସ ସମସ୍ତଙ୍କୁ ରିଜାଇନ୍ କରିବାକୁ ପଡ଼ିବ, ହେଲା। ଏଇଟା ମନେ ରଖିବ ପଏଣ୍ଟଟା। ତ ଏମିତି ନୁହଁ କି ଖାଲି ଲୋକସଭାରୁ, ଭାଇ ଯେଉଁମାନେ ରାଜ୍ୟସଭାରେ ମେମ୍ବର ଅଛନ୍ତି ନା, ବୁଝିହେଲା, ଯଦି ସେମାନେ ବି ପାର୍ଟ ଅଛନ୍ତି କାଉନସିଲ୍ ମିନିଷ୍ଟରର, ତ ସେମାନେ ବି ରିଜାଇନ୍ କରିବେ ଯଦି ନୋ କନଫିଡେନ୍ସ ମୋସନ୍ ପାସ୍ ହେଉଛି। ଏଇଟା କିଏ କହୁଛି? ଆର୍ଟିକଲ 75, ମନେ ରଖିବ, ବହୁତ ବଡ଼ ପଏଣ୍ଟ। ସେଇଭଳିଆ ଷ୍ଟେଟ୍ରେ କ'ଣ କହୁଛି? ଆର୍ଟିକଲ 164 ଆମେ ପଢ଼ି ସାରିଛେ କି CM ସହ ଯେତେ ମିନିଷ୍ଟର ଅଛନ୍ତି ସମସ୍ତେ ଆପଏଣ୍ଟେଡ଼ ହୁଅନ୍ତି ଗଭର୍ଣ୍ଣର ଦ୍ୱାରା। ତ CM ତ ନିଜେ ହେବେ ଗଭର୍ଣ୍ଣର ଦ୍ୱାରା, ବାକି ଯେଉଁ ମିନିଷ୍ଟର ଅଛନ୍ତି ଷ୍ଟେଟ୍ ଲେବୁଲରେ ସେ କ'ଣ ଚିଫ୍ ମିନିଷ୍ଟରଙ୍କ ଆଡ଼ଭାଇସ୍ରେ ଗଭର୍ଣ୍ଣର ଆପଏଣ୍ଟ କରନ୍ତି। ଏଇଠି ସେମ୍ ଲେଖା ହେଇଛି, ଇଫ୍ ଗୋଟେ ମେମ୍ବର ନା ଯଦି ସେ ଡିସ୍କ୍ୱାଲିଫାଏ ହେଇଗଲା ବହୁତ ଭଲସେ ମନେ ରଖ, ଯଦି ଗୋଟେ ମେମ୍ବର କ'ଣ ସେ ଡିସ୍କ୍ୱାଲିଫାଏ ହେଇଗଲା କି ମେମ୍ବର ପାଇଁ, ଗୋଟେ ପର୍ସନ୍ ଏ ଅଛି, ଯଦି ଏ କ'ଣ ସେ ଡିସ୍କ୍ୱାଲିଫାଏ ହେଇଗଲା, ସେ MLA ରହିବନି, ତ ଅଟୋମେଟିକ୍ ତା ମିନିଷ୍ଟର ପଦବୀ ବି ହଟିଯିବ। ଏଇଟା କିଛି ବଡ଼ ଜିନିଷ ନୁହଁ, ହେଲା। ତ ଆମେ ଯେଉଁ କ'ଣ ପଢ଼ିଲେ କି ସାଟିସ୍ଫ୍ୟାକ୍ସନ୍ ଅଫ୍ ପ୍ରେସିଡେଣ୍ଟ, ଆମେ ଦେଖୁଛେ ନା କି ଆର୍ଟିକଲ୍ 74ରେ କ'ଣ ଦେଖିଲେ କି କାଉନସିଲ୍ ଅଫ୍ ମିନିଷ୍ଟର ଯାହା ବି ଦେବେ ଆଡ଼ଭାଇସ୍, ସେଇଟାକୁ ପ୍ରେସିଡେଣ୍ଟ ମାନିବେ ବାଧ୍ୟ। ତାମାନେ ମୋତେ ଏଇଟା କାହାର ସାଟିସ୍ଫ୍ୟାକ୍ସନ୍ ପଚାରିଦେବ କି ପ୍ରେସିଡେଣ୍ଟର ସାଟିସ୍ଫ୍ୟାକ୍ସନ୍ ମାନେ ହେଉଛି କି କାଉନସିଲ୍ ଅଫ୍ ମିନିଷ୍ଟରଙ୍କର ସାଟିସ୍ଫ୍ୟାକ୍ସନ୍। କାହିଁକିନା କାଉନସିଲ୍ ମିନିଷ୍ଟର ସାଟିସ୍ଫାଏ ହେଲେ ସେ ଦେବେ ଆଡ଼ଭାଇସ୍, ଆଉ ସେଇଟାକୁ ମାନିବେ ପ୍ରେସିଡେଣ୍ଟ, ବୁଝିଲା? ତାପରେ କ'ଣ ତ କାଉନସିଲ୍ ଅଫ୍ ମିନିଷ୍ଟର କ'ଣ ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି, କିଛି ବଡ଼ ଜିନିଷ ନୁହଁ। ଏଇଟା ମନେ ରଖିବ କି ଗୋଟେ କ୍ୟାବିନେଟ୍ ଥାଏ। ଭାଇ, କ୍ୟାବିନେଟ୍ କହିଲେ କ'ଣ ବହୁତ ଭଲସେ ବୁଝ। ଦେଖ, ଛୋଟ ଜିନିଷଟେ ଆମର ଏଇଟା କ'ଣ ହେଇଗଲା ପାର୍ଲାମେଣ୍ଟ, ତା ଭିତରେ କ'ଣ ଅଛି ଗୋଟେ ଆମର କାଉନସିଲ୍ ଅଫ୍ ମିନିଷ୍ଟର, ବୁଝିହେଲା? ତା ଭିତରେ କ'ଣ ଅଛି ଆମର ଗୋଟେ ରହିବ କ୍ୟାବିନେଟ୍, ଆଉ ମଝିରେ କିଏ ବସିବେ ଆମର PM ସାହେବ, ବୁଝିହେଲା? ମାନେ କ୍ୟାବିନେଟ୍ ଭାବ କେତେ ମାନେ ପାୱାରଫୁଲ୍ ବଡି ଇଏ। ସବୁଠୁ ବଡ଼ କିଏ? ପ୍ରାଇମ୍ ମିନିଷ୍ଟର, ତାପରେ କିଏ? କ୍ୟାବିନେଟ୍, ତାପରେ କିଏ? କାଉନସିଲ୍ ମିନିଷ୍ଟର, ତାପରେ ପାର୍ଲାମେଣ୍ଟ, ହେଲା। ତ ଜିନିଷ କ'ଣ ହେଉଛି, ଯେଉଁ କ୍ୟାବିନେଟ୍ ଅଛି ନା, କ୍ୟାବିନେଟ୍ ମିନିଷ୍ଟର୍ସ ସମ୍ବିଧାନରେ କେବଳ ଆର୍ଟିକଲ୍ 352ରେ ମେନସନ୍ ଅଛି। ନ୍ୟାସନାଲ୍ ଏମର୍ଜେନ୍ସିରେ ଆମେ ପଢ଼ିଥିଲେ କି ଯେତେବେଳେ କ୍ୟାବିନେଟ୍ ରେକମେଣ୍ଡ କରିବ, ସେତେବେଳେ ପ୍ରେସିଡେଣ୍ଟ ଚାହିଁଲେ ନ୍ୟାସନାଲ୍ ଏମର୍ଜେନ୍ସିକୁ ଲଗାଇ ପାରିବେ, ନହେଲେ ନାହିଁ। ତ ଏତିକି ଥିଲା ଆମର କ୍ୟାବିନେଟ୍ ଉପରେ। ଓକେ, କେବଳ ଆର୍ଟିକଲ୍ 352ରୁ ଉଲ୍ଲେଖ ଅଛି, ଆଉ କେଉଁଠି ନାହିଁ। ତ କିଛି କ୍ୟାବିନେଟ୍ କମିଟି ଅଛି, ବହୁତ ବଡ଼ ପଏଣ୍ଟ ନୁହଁ, ମନେ ରଖ, ଯେକୌଣସି କ୍ୟାବିନେଟ୍ କମିଟି ହେଉ, ତାକୁ ସେଟଅପ୍ କରନ୍ତି ପ୍ରାଇମ୍ ମିନିଷ୍ଟର। ତ ପଚାରିଦିଏ କେଉଁ କମିଟିକୁ ପ୍ରାଇମ୍ ମିନିଷ୍ଟର ଲିଡ୍ କରନ୍ତି, ତ ମନେ ରଖ ନା, ଏଇ ପଏଣ୍ଟଟା ମନେ ରଖିବ। ଏକ୍ଜାମ୍ରେ ପଚାରିଥିଲା ଏଇ ବର୍ଷ, ମାନେ ସାୟଦ I think BPSC ପଚାରିଥିଲା କ'ଣ କି ଆମର ଯେଉଁ ଅଛି ନା କି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ଏଇଟାକୁ କିଏ ଚେୟାର କରନ୍ତି? ତାକୁ କରନ୍ତି ହୋମ୍ ମିନିଷ୍ଟର, ହେଲା। ସେଇଭଳିଆ କ'ଣ ତ ବାକି କିଛି କମିଟି ଅଛି, appointment committee, economic affairs, political affairs committee, security committee, ଦେଖିଦେବ। ଏଇସବୁ କ'ଣ ଆମର ପ୍ରାଇମ୍ ମିନିଷ୍ଟର ହୋଲ୍ଡ କରନ୍ତି। ଏଇଟା ଏବେ ପଢ଼ିବନି, ଏକ୍ଜାମର ଗୋଟେ ନା ଗୋଟେ ଦେଖିଦେବ, ଠିକ୍ ଅଛି? ତ ଏତିକି ଜିନିଷ ଥିଲା ଆମର। ଆଉ ହଁ, ନେକ୍ସଟ ଭିଡ଼ିଓରେ ନା ମୁଁ ତୁମର ଏଇଟା ଆଣିବି, ହେଲା। ବହୁତ ଭଲସେ ମନେ ରଖ, ମାତ୍ର 7ରୁ 8 ମିନିଟ୍ ଭିଡ଼ିଓ ରହିବ। ୟାକୁ ମୁଁ ଆଣିବି ଟ୍ରିକ୍ ମାଧ୍ୟମରେ, ହେଲା। ଏମିତି ମନେ ରହିବନି ତୁମର। ସେ ପଚାରିଦେବ ନା କି ଆମର ଯେଉଁ 10ଟା ଷ୍ଟେଟ୍ ଅଛି, ହେଲା, 10-12ଟା ଷ୍ଟେଟ୍ ଅଛି, ତାଙ୍କୁ ଯେଉଁ ସ୍ପେଶାଲ୍ ପ୍ରୋଭିଜନ୍ ଦିଆହେଇଛି, କେଉଁ ଆର୍ଟିକିଲରେ କେଉଁ ଷ୍ଟେଟ୍କୁ ଦିଆଗଲା, ବୁଝିହେଲା? ସବୁଠୁ ବଡ଼ ମାନେ ଅଧିକା ତ କୋଶ୍ଚିନ୍ ଏଇଠୁ ଆସେ। ଆଣ୍ଡ ମେନ୍ ଜିନିଷ କ'ଣ, ପିଲାଠୁ ଭୁଲି ଯାଆନ୍ତି। ଭାଇ, 5ରୁ 7 ମିନିଟ୍ ମୁଁ ଏମିତି ଟ୍ରିକ୍ ଆଣିବି ନା, ତୁମେ ଜୀବନ ସାରା ଭୁଲିବନି, don't worry.